ଚାହୁଁ ଚାହୁଁ ବଢ଼ିଗଲା ସୁନା ଦର। ଗୋଟିଏ ଦିନରେ ବଢ଼ିଲା 10,000। ହଠାତ୍ ସୁନା ଦର ଲମ୍ଫ ମାରିଛି। ବଢ଼ୁଥିବା ସୁନା ଦରରେ ବ୍ରେକ୍ ଲାଗିବା ଦୂରର କଥା, ବାହାଘର ଋତୁରେ ହଠାତ୍ ବଢ଼ିଛି ପ୍ରବଳ ଦାମ। ଗୋଟିଏ ଦିନରେ ସୁନାର ଦର 10,000ରୁ ଅଧିକ ବଢ଼ିଥିବା ବେଳେ ରୂପା 25,000 ଟଙ୍କା ବଢ଼ିଛି। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନାର ଦାମ ବଢ଼ିଛି 10,000ରୁ ଅଧିକ ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନା 1,78,000ରୁ ଅଧିକ ରହିଛି। 10 ଦିନରେ 22 କ୍ୟାରେଟ୍ ସୁନା 26,000ରୁ ଅଧିକ ବଢ଼ିଛି। ଆଉ 24 କ୍ୟାରେଟ୍ ପ୍ରାୟ 30,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,67,080 ଟଙ୍କା ଥିବାବେଳେ ଆଜି 1,78,850 ଟଙ୍କା ହୋଇଛି। ସେହିଭଳି ଗତକାଲି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,53,150 ଟଙ୍କା ଥିବାବେଳେ ଆଜି 1,63,950 ଟଙ୍କା ହୋଇଛି। ଗତକାଲି 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,25,310 ଟଙ୍କା ଥିବାବେଳେ ଆଜି 1,34,140 ଟଙ୍କା ରହିଛି। ଆଉ ରୂପା ଯେମିତି ବୋଲ ହିଁ ମାନୁନି। ଗୋଟିଏ ଦିନରେ 25,000 ବଢ଼ିଛି ରୂପାର ଦର। ଗତକାଲି 4 ଲକ୍ଷ ଥିଲା ରୂପା କିଲୋ, କିଲୋ ପିଛା 4,25,000 ଛୁଇଁଛି। ତେବେ ଯଦି ଏମିତି ଦର ବୃଦ୍ଧି ହୁଏ, ତାହେଲେ ବାହାଘର ଋତୁରେ ସୁନା ଉପହାର ସାତ ସପନ ହୋଇଯିବ। ଏମିତିକି ସୁନା ଦେଖିବାକୁ ବି ଭୟ ମାଡ଼ିବ ବୋଲି ଗ୍ରାହକ କହିଲେଣି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।